ଜୁହାର ସମସ୍ତଙ୍କୁ। ଆଜିର ରେସିପି ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଆସିଗଲାନ, ଯେନ୍ଟାକି ଲାଉର ରେସିପି ଏ। ଯେନ୍ଟାକି ଲାଉର ରେସିପିରେ କାଣା କାଣା ଫାଇଦା ଅଛି ଆମେ ଖାଇଲେ, ସେଥିର୍ ଉପରେ ବି ଇ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କର୍ମା। ଆଉ ଲାଉର ରେସିପି କେନ୍ତେ ବନାବେ, ଯେନ୍ଟାକି ଆମର ଶରୀରକେ କାମ ଦେବା, ସେ ଉପରେ ଚର୍ଚ୍ଚା କର୍ମା। ପହିଲା ଲାଉ ନେଇଯିମା, ପୁଟଲ ନେଇଯିମା, ତାପରେ କଦେଲ ନେଇଯିମା, ତାପରେ ଆମର ଆଲୁ, ପାତଲଘଟା ଆର୍ ବାଇଗଣ, ଇଟା ସବୁ କାଟିକରି ଗୋଟେ ପ୍ଲେଟ୍ରେ ରଖିନେଲା ଆମେ। ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରୁଥିବେ, କଢ଼େଇକି ଆମେ ଗ୍ୟାସ୍ରେ ବସେଇ ନେଲାନ ଆର୍ କିଛି ମାତ୍ରା ମାନେ 2 ଚାମଚ ତେଲ ଦେଇନେଲା। ତାର୍ ସାଙ୍ଗେ ସାଙ୍ଗେ ଗରମ ହେଲା ବେଲେ ଆମେ ସୁରଷୋକେ ଫୁଟେଇ ନେମା। ତ ଦେଖିପାରୁଥିବେ, ସୁରଷୋଟା ଫୁଟି ଯାଉଛେ। ତାର୍ ସାଙ୍ଗେ ସାଙ୍ଗେ ଆମେ ଲେସୁଙ୍ଗା ପତରକେ ଦେଇନେମା। ତାର୍ ପରେ ଆମେ କାଣା କର୍ମା, ତିନ୍ ଚାରିଟା ମିର୍ଚା ଦେଇନେମା। ତାର୍ ସାଙ୍ଗେ ସାଙ୍ଗେ ପିଆଜ କାଟିକରି ଆମେ ରଖିଥିଲା, ଗୋଟେ ପିଆଜକେ କାଟିକି ରଖିଥିଲା ଆଉ ସେଟାକେ ଆମେ ପକେଇ ନେଲା ଆଉ ସବୁକେ ମିକ୍ସ କରିକରି ଆମେ ଫ୍ରାଏ କରିନେମା। ତ ଦେଖିପାରୁଥିବେ ଆପଣମାନେ, ଇ ହିସାବେ ଫ୍ରାଏ କର୍ମା। ଆଉ ଆଜିର ରେସିପିଟା ଜବରଦସ୍ତ ହେବା, କାରଣ କାଁ କରି ଲାଉର ବହୁତ ଫାଇଦା ଅଛି। ଲାଉର ଯଦି ରେସିପି ଆମେ ବନାଲା ଆଉ ଘରେ ଖାଇଲା, ଶରୀର ବି ଠିକ୍ ରହିବା ଆର୍ ଆମର୍ ମାନେ ଭିଟାମିନ୍ ପ୍ରଚୁର ମାତ୍ରାରେ ମିଲବା, ଯେନ୍ଟାକି ପାନୀୟ ଅଂଶ ଏଠି ବେଶୀ ଅଛି। ତ ଆପଣମାନେ ଏଇ ଭିଡ଼ିଓକେ ପୁରା ଭଲସେ ଦେଖୁନ୍ ଆଉ ରେସିପିର ପ୍ରୋସେସଟା ଦେଖୁନ୍, ଯେନ୍ଟାକି ଆପଣମାନଙ୍କୁ ରେସିପି ବନାବାର୍ ଲାଗି କାମ ଦେବା। ତ ଆମେ ଗୋଟେ ଚାମଚ ତାର ସାଙ୍ଗେ ସାଙ୍ଗେ ନୁନ୍ ନେଇଯିମା ଆଉ ଏଇଟାକେ ଆମେ ଆର୍ ଗୋଟେ ଚାମଚ ହଳଦୀ ନେଇଯିମା। ଆଉ ତାର ସାଙ୍ଗେ ସାଙ୍ଗେ ଆମେ କାଣା କର୍ମା, ଇ ସବୁକେ ମିକ୍ସ କରିନେମା। ଆପଣମାନେ ଦେଖିପାରୁଥିବେ, ଆମେ ମିକ୍ସ କରିନେଲା। ଆଉ ଇ ହିସାବେ ଆପଣମାନେ ମିକ୍ସ କରିବେ। ଆଉ ଯେନ୍ ସାମାନ ମାନେ ବି ଆମେ ଲଗଉଛୁ, ସେ ସବୁ ସାମାନ ମାନେ ଭିଟାମିନ୍ ଜାତୀୟ ଖାଦ୍ୟ ଆର୍ ହାଇଜେନିକ୍ ଏ। ଆର୍ ଲାଉ ଖାଇଲା ପରେ ଆପଣମାନେ ଜାଣିପାରୁଥିବେ ଲାଉର କେତେ କେତେ ମାନେ ଉପକାରିତା ଅଛି। ଏ ଭିଡ଼ିଓରେ ସବୁ ଆପଣମାନଙ୍କୁ ଟିକ୍ ଟିକ୍ କରି କୁହାଯିବା। ତ ଆପଣମାନେ କିଛି ସମୟ ପର୍ଯ୍ୟନ୍ତ ଏଇଟାକେ ରଖିକରି ଢାପି ନେଇଥିଲେ। ଢାପି ସାରିଲା ପରେ ଆପଣମାନେ ଢାକନିକେ ଅଲଗେଇ ନେବେ। ତାରପରେ ଆପଣମାନେ ଗୋଟେ ପାତଲଘଟାକେ ଆପଣମାନେ ଦୁଇ ଫାଲ କରିକରି କାଟିକରି ମଝି ରଖିନେବେ ଆର୍ କିଛି ସମୟ ତକ୍ ଢକ୍କନକେ ଢାପି ନେବେ। ତାରପରେ କିଛି ସମୟ ହେଲା ପରେ ଆପଣମାନେ ଇ ଢକ୍କନକେ ଖୋଲି ନେବେ। ଖୋଲି ସାରିଲା ପରେ ତାର ସାଙ୍ଗେ ସାଙ୍ଗେ ଅଦା ଆଉ ଲେସୁନକେ ଆମେ ଚୁପି କରି ଆମେ ଏଠି ପକେଇ ନେମା। ଆଉ ଏଇଟାକେ ଆମେ କାଣା କର୍ମା, ଫେର୍ ଥରେ ଢାକନିକେ ଢାପି ନେମା। କିଛି ସମୟ ପରେ, ୟାନି 1-2 ମିନିଟ୍ ପରେ ଆପଣମାନେ ଏଇଟାକେ ଅଲଗେଇ ନେବେ, ଯେନ୍ଟାକି ଟମାଟର ବି ସିଝି ଯାଇଥିବା ଆଉ ଆରାମସେ ବିଲିଯିବା। ତ ଦେଖିପାରୁଥିବେ, ଆପଣମାନେ ଇ ପ୍ରୋସେସ୍ରେ କରିବେ। ତ ମୁଇଁ ଆଗରୁ କହୁଥିଲି ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ ଯେ ଲାଉର କାଣା କାଣା ଫାଇଦା ଏ। ଆକ୍ଚୁଆଲି ଲାଉ ଯେନ୍ମାନେ ଡାଏଟ୍ ୟାନି ଓଜନ କମାବାର୍ ଲାଗି ଚାହୁଁଛନ୍, ଲାଉର ରେସିପିକେ ନିଜର ଦୈନନ୍ଦିନ ଜୀବନରେ ମାନେ ସାମିଲ କରିନେବେ, ନୀତିଦିନିଆ ଜୀବନରେ ଟିକେ ସାମିଲ କରି ନେଇଥିବେ। ତାର ଜୁସ୍ ପିଇଲେ ବି ବଢ଼ିଆ ହେ, ତାର ସାଙ୍ଗେ ସାଙ୍ଗେ ତରକାରୀ କଲେ ବି ବଢ଼ିଆ ହେ। ତ ଆପଣମାନେ ଜାଣିପାରୁଥିବେ, ଲାଉର ଯେନ୍ମାନେ ବ୍ଲଡ଼ ପ୍ରେସର ଥିସି ବା ରକ୍ତଚାପ ଥିସି, ସେମାନଙ୍କୁ ଲାଉର ସବଜି ବି ବହୁତ ବଢ଼ିଆ ହେ ଆର୍ ଭଲ୍ କାମ କର୍ସି। କଣ୍ଟ୍ରୋଲ ମାନେ ଆମର୍ ରକ୍ତଚାପକେ କଣ୍ଟ୍ରୋଲ କରିପାରସି। ତାର୍ ସାଙ୍ଗେ ସାଙ୍ଗେ ଆମେ ଧନିଆ ଦେଇନେଲା ୟାନି। ତ ଇ ହିସାବେ ଆପଣମାନେ ଯଦି ରେସିପିଟା ବନାବେ, ଜବରଦସ୍ତ ଲାଗ୍ବା। ଆର୍ ଇ ରେସିପି ଯଦି ଖାଇବେ, ତାର୍ ବହୁତ ଫାଇଦା ଅଛି। ଯେନ୍ତାକି ଆପଣମାନଙ୍କୁ ମୁଇଁ କହିଲି, ଓଜନକେ କମାସି ଇଟା, ମାନେ ବ୍ଲଡ଼ ପ୍ରେସରକେ କଣ୍ଟ୍ରୋଲ କରିପାରସି ଆଉ ଆପଣମାନଙ୍କୁ ମାନେ ଥଣ୍ଡା ରଖ୍ସି ଇଟା। ଲାଉକେ ଖାଇବେ ବେଲେ ଶରୀରକେ ଥଣ୍ଡା ରଖ୍ସି। ତ ଇ ହିସାବେ ଆପଣମାନେ ରେସିପି ବନଉନ୍ ଆଉ ଇଥିର୍ ଫାଇଦାଟା